ଆସନ୍ତାକାଲିଠାରୁ ଟ୍ୱିନ୍ ସିଟିରେ ଗଡ଼ିବ ମୋ ବସ୍। ସକାଳ ୭ଟାରୁ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକରେ ମୋ ବସ୍ ଯାତାୟାତ କରିବ। ଏଥିପାଇଁ ୭ଟି ରୁଟ୍ ଚିହ୍ନଟ ହୋଇଛି। ଭୁବନେଶ୍ୱରର Nandan Vihar, Lingipur via Master Canteen, Vanivihar, Kalpana ଦେଇ ମୋ ବସ୍ ଚଳାଚଳ କରିବ। Master Canteen Khordha NBC via Vanivihar, Baramunda Master Canteen SUM Hospital via fire station ଦେଇ ଚଳାଚଳ କରିବ। Dumduma Mancheswar via Master Canteen, Master Canteen AIIMS via fire station Baramunda ଦେଇ ଚଳାଚଳ କରିବ। ସେହିପରି ଏୟାରପୋର୍ଟରୁ କଟକ ସିଡିଏ ଭାୟା ଏଜି ଛକ ପଟିଆ ଦେଇ ଚଳାଚଳ କରିବ ମୋ ବସ୍। ଏହା ସହ ମାଷ୍ଟର କ୍ୟାଣ୍ଟିନ୍ରୁ କଟକ ସିଡିଏକୁ ଭାୟା ରସୁଲଗଡ଼ ବାଦାମବାଡ଼ି ଦେଇ ମୋ ବସ୍ ଚଳାଚଳ କରିବ। ତେବେ କେବଳ ଅଣଶୀତତାପ ନିୟନ୍ତ୍ରିତ ବସ୍ ଚାଲିବ। ବସ୍ରେ ଯାତ୍ରା ନିମନ୍ତେ କେତେକ ସର୍ତ୍ତ ରଖାଯାଇଛି। ପ୍ରଥମ ସର୍ତ୍ତ ହେଉଛି ଯାତ୍ରୀମାନେ କରୋନା ମାର୍ଗଦର୍ଶିକାର ସଠିକ୍ ଅନୁପାଳନ କରିବେ। ବିନା ମାସ୍କରେ ଗାଡ଼ିରେ କେହି ଯାତ୍ରା କରିପାରିବେ ନାହିଁ। ସେହିପରି ଟିକେଟ୍ ମୂଲ୍ୟ ଯାହା ସେତିକି ଟଙ୍କାର ଖୁଚୁରା ଦେବାକୁ ପଡ଼ିବ। ସେହିପରି ବସ୍ରେ ଯେତିକି ସିଟ୍ ରହିଛି ସେତିକି ଲୋକ ଯାଇପାରିବେ। ବସ୍ ଭିତରେ କେହି ଛିଡ଼ା ହୋଇ ଯାଇପାରିବେ ନାହିଁ। ସିଟ୍ ଖାଲି ନଥିଲେ ଯାତ୍ରୀଙ୍କୁ ଉଠାଯିବ ନାହିଁ।